ପୋଖରୀରେ ବୁଡ଼ି ଶିଶୁ ମୃତ। ଏଭଳି ଘଟଣା ଘଟିଛି ମାଲକାନଗିରି ଜିଲ୍ଲା ସଦର ବ୍ଲକ ଚମ୍ପାଖାରି ଗାଁରେ। ଆଜି ସକାଳେ ହେମନ୍ତ ଖିଲଙ୍କ 2 ବର୍ଷର ଶିଶୁ ଘର ପାଖରେ ଖେଳୁଥିବା ସମୟରେ ପୋଖରୀରେ ପଡ଼ିଯାଇଥିଲା। ଶିଶୁଟିକୁ ନ ପାଇ ବହୁ ଖୋଜାଖୋଜି ପରେ ପୋଖରୀରୁ ଶିଶୁ ଜଣକ ଉଦ୍ଧାର ହୋଇଥିଲା। ନାଁ ଶୁଭମ୍ ଖିଲ ହୋଇଥିବା ବେଳେ ବୟସ 2 ବର୍ଷ। ତୁରନ୍ତ ତାକୁ ମାଲକାନଗିରି ସଦର ମହକୁମା ଚିକିତ୍ସାଳୟ ଆଣିବା ପରେ ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ। ମାଲକାନଗିରିରୁ ବଂଶୀଧର ମୁଦୁଲିଙ୍କ ରିପୋର୍ଟ, ସଠିକ୍ ଖବର।
ଆଜି ସକାଳ 10ଟା 40ରେ ଆମେ ମାଲକାନଗିରିର କାଜୁଆଲିଟିରେ ଗୋଟେ 1 ଇୟର୍ 2 ମନ୍ଥସର ଛୁଆ ଆସିକି ପହଞ୍ଚିଥିଲେ, ଶୁଭମ୍ ଖିଲ ବୋଲି। ସିଏ ଚମ୍ପାଖାରିରୁ ଆସିକି ପହଞ୍ଚିଥିଲା। ଆମେ ତାକୁ ରିସିଭ୍ ଡେଡ୍ ପାଇଥିଲୁ। ଡ୍ରାଉନିଂ କେସ୍ରେ ସେ ଆସିଥିଲା। ଆଉ ଆମେ ତାର ପୋଲିସ ଇନଫର୍ମେସନ୍ ସେଣ୍ଡ କରିଛୁ। ତାପରେ ପୋଲିସ ଇନଫର୍ମେସନ୍ ସେପଟୁ ଇନକ୍ୱେଷ୍ଟ ରିପୋର୍ଟ ଆସିଲା ପରେ ଆମେ ତାର ପୋଷ୍ଟମର୍ଟମ୍ କରାଇବୁ। ତାପରେ ଆମେ ତାର କଜ୍ ଅଫ୍ ଡେଥ୍ଟା ଜାଣିପାରିବୁ ପ୍ରପର୍ ଆମେ ଇଭାଲୁଏଟ୍ କରିକି ଜଣେଇବୁ।
ଘଟଣାଟା ବୋଲେ ସକାଳ 8:30 ବେଳକୁ ପିଲା ଖେଳୁଥିଲା। ଖେଳିଲା ପରେ ତାର ମା ମାନେ ସବୁ ଗାଧେଇବାକୁ ଯାଇଥିଲେ। ସେ ଗାଧେଇକି ଆଇଲା ବେଳକୁ ପିଲା ତାର ପଛକାନି ଯାଇକି କେତେବେଳେ ପଶି ଯାଇଛି, ସେ ପୋଖରୀ ଭିତରେ ପଶି ଯାଇଥିଲା ଆଉ ଦେଖିପାରିଲେ ନାହିଁ। ତାପରେ ଖୋଜାଖୋଜି କଲୁ। ବହୁତ ଖୋଜାଖୋଜି କଲା ପରେ ଆମେ ସାହି ପଡ଼ିଶାରେ ସ୍କୁଲ ଫିସ୍କୁଲ ଖୋଜିଲା ବେଳକୁ ମିଳିଲା ନାହିଁ। ତାପରେ ପିଲା ମରିକି ଭାସି ଯାଇଥିଲା। ଆମେ ତାକୁ କାଢ଼ିକି ଦେଖିଲୁ, ପେଟ ଚପାଚପି କଲୁ, ଟିକେ ନିଶ୍ୱାସ ନେଲା ଭଳିଆ ଆମକୁ ଟିକେ ବିଶ୍ୱାସ ହେଲା। ତାପରେ ଆମେ ତୁରନ୍ତ ମେଡ଼ିକାଲକୁ ଆଣିଲୁ। ମେଡ଼ିକାଲକୁ ଡକ୍ଟର ଆଜ୍ଞା କହିଲେ କି ମୃତ। ଶୁଭମ୍ ଖିଲ, ବୟସ 1.5 ବର୍ଷ।